ଆରେ, ଅଗଣିତ ମୁଗ୍ଧ ଦର୍ଶକମାନଙ୍କ ଠାରୁ ଆରମ୍ଭ କରି ଅସଂଖ୍ୟ କଳାକାରମାନେ ଯାହା ପାଖରେ ନତମସ୍ତକ ହେଉଛନ୍ତି, ସେଭଳି ବ୍ୟକ୍ତିଙ୍କୁ ଯଦି ସିଏ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, ତାହେଲେ ସିଏ ମାଲିକ ହେବା ପାଇଁ ଯୋଗ୍ୟ ନୁହେଁ। ତାଙ୍କ ସାଙ୍ଗରେ ବାର୍ତ୍ତାଳାପ ନିରର୍ଥକ। ତୁ ପଳେୟା, ପଳେୟା। ହଁ, ଶୁଣ, ସେଇଭଳି ଗୋଟେ କଥା ହେବା ପାଇଁ ମୁଁ ଡାକରା ପାଇକି ଭୁବନେଶ୍ୱରରେ ବର୍ତ୍ତମାନ ଆସିକି ପହଞ୍ଚିଛି। ମୁଁ କଥାବାର୍ତ୍ତା ହେଇସାରିଲା ପରେ ତୋତେ ଜଣାଉଛି। ହଁ, ରଖ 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 ରଖ। ଆଚ୍ଛା, କିଏ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି କେହି?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ, ମୁଁ ଚତୁର୍ଦିଗକୁ ନମସ୍କାର କରିସାରିଲିଣି, ଅଥଚ ମୋତେ ନମସ୍କାର କରୁଥିବା ବ୍ୟକ୍ତିଙ୍କୁ ମୁଁ ଏପର୍ଯ୍ୟନ୍ତ ଦର୍ଶନ କରିପାରିଲିନି।
ଆପଣ ଆମକୁ ଦେଖିପାରିବେନି ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କୁ ଦେଖିପାରିବିନି, ଆଉ କ'ଣ କେମିତି କଥାବାର୍ତ୍ତା କରିବା ପାଇଁ ଆପଣ ମୋତେ ଡାକିଛନ୍ତି?
ଆପଣ ଆଜି ପାଇଁ ଆମର ଅତିଥି। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଆଚ୍ଛା।
ଆମର କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି। ଆପଣ ତାର ସଠିକ ଉତ୍ତର ଦେବେ ଓ ଚାଲିଯିବେ।
ଆଚ୍ଛା, ହଉ, ବସିଯିବା, ବସିଯିବା।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ମାନେ ଆପଣ ମୋତେ ଚିହ୍ନି ନାହାନ୍ତି? ଆରେ, ମୁଁ ହେଲି କାହାଣୀର ସ୍ରଷ୍ଟା ହରଗୋବିନ୍ଦ ଓଝା।
ଆଚ୍ଛା ହରଗୋବିନ୍ଦ ବାବୁ, ଆପଣ ଯେଉଁ ନାଟକ ଲେଖନ୍ତି, ଲେଖିକି ଆପଣ ଯାତ୍ରା ପାର୍ଟିମାନଙ୍କୁ ଦିଅନ୍ତି?
ଯାତ୍ରା ପାର୍ଟିକୁ ଦେଇ ଦିଅନ୍ତି ମାନେ? ହେ, ମୁଁ ବର୍ତ୍ତମାନ ନାଟକ ଯୋଗେଇ ପାରୁନାହିଁ। ଏ କଣ ହେଲା?
କ'ଣ ହେଲା କି ଆଜ୍ଞା?
କଣ ହେଲା କି ଆଜ୍ଞା ମାନେ, ଆପଣ ଜଣେ ଅତିଥିକୁ କେମିତି ସମ୍ମାନ ଦିଆଯାଏ ଆପଣ ସେଇଟା ଶିଖିନାହାନ୍ତି। ଆପଣ ଆସିକି ଦେଖନ୍ତୁ, ଏଠିକି ଆସନ୍ତୁ, ଆସିକି ଦେଖନ୍ତୁ, ଏ ଚେୟାରଟା କୋଉଠି କ'ଣ ତାର ଫାର କନେକ୍ସନ ହେଇଯାଇଛି କି କ'ଣ? ଏଇଟା କରେଣ୍ଟ ମାରୁଛି ଏଇଟା।
ଆଜ୍ଞା, ଆମ ଅତିଥି ଆସନର ଧର୍ମ, ତା ଉପରେ ବସି ମିଛ କହିହେବନି। ମିଛ କହିଲେ ସେ ଆସନ କରେଣ୍ଟ ମାରିବ।
ତାମାନେ ଆପଣଙ୍କ କହିବା କଥା ମୁଁ ମିଛ କଥା କହିଲି?
ଆଜ୍ଞା। ହଉ, ଏଥର ବସିଯାଆନ୍ତୁ।
ତାମାନେ ମୋତେ ଫାଇନାଲି ଏଇଥିରେ ବସିବାକୁ ପଡ଼ିବ ଆଉ ସତ କହିବାକୁ ପଡ଼ିବ?
ଆଜ୍ଞା, ବସିଯାଆନ୍ତୁ।
ଆଚ୍ଛା।
ଆଚ୍ଛା, ଆପଣ ଲେଖିଥିବା ନାଟକ କେତେ ଖଣ୍ଡେ ମଞ୍ଚସ୍ଥ ହେଲାଣି?
ସେଗୁଡ଼ା ସବୁ ହିସାବ କରିବାକୁ ଗଲେ ମୋର ଗୁଡ଼ାଏ ନାଟକ ମଞ୍ଚସ୍ଥ ହେଲାଣି। ଇଏ ପୁଣି ମାରିଲା! କିଏ କୋଉଠି ଅଛ, ଆସିକି ଦେଖ ଏଟାକୁ।
ପୁଣି ଆପଣ ମିଛ କଥା କହିଦେଲେ ବୋଧହୁଏ।
ଆରେ, ମିଛ କଥା କ'ଣ ମୁଁ କହିଲି? ଦେଖନ୍ତୁ, ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଅନେକ ନାଟକ ଯାତ୍ରା ପାର୍ଟି ବାଲାଙ୍କୁ ଦଉଛୁ, ସେମାନଙ୍କ ଡାଇରେକ୍ଟର ସେଗୁଡ଼ାକୁ ସବୁ କାଟିକି ଗଡ଼େଇ ଦଉଛନ୍ତି। ସେଥିରେ ଆମର ଦୋଷ କ'ଣ ରହିଲା?
ସେଇ କଥା କହିଦେଇଥିଲେ ତ କରେଣ୍ଟ ଖାଇନଥାନ୍ତେ। ହଉ, ଏଥର ବସିଯାଆନ୍ତୁ।
ଆଚ୍ଛା ହଉ, ଯାହା ମୋ କପାଳରେ ଲେଖା ଥିବ।
ଆଚ୍ଛା ହରଗୋବିନ୍ଦ ବାବୁ, ଆପଣ ଯେଉଁ ନାଟକ ଲେଖନ୍ତି ସେଗୁଡ଼ିକ ଆପଣ ସ୍ୱକୀୟ କଳାରେ ଲେଖନ୍ତି ନା କେମିତି ଲେଖନ୍ତି?
ହଁ, ନିଜସ୍ୱ କଳା ନହେଲେ କେମିତି ହେଇପାରିବ? ଓ ଓ!
ପୁଣି ଆପଣ ମିଛ କଥା କହିଦେଲେ ଆଜ୍ଞା।
କ'ଣ ବାରମ୍ବାର ଆପଣ ମିଛ କଥା ମିଛ କଥା ହଉଛନ୍ତି? ଆଚ୍ଛା, ମୁଁ ଯେମିତି ବି ଲେଖେ, ଯଦି ଲେଖିବାର କଳାଟା ଆପଣଙ୍କ ପାଖରେ ନଥିବ, ଆପଣ କ'ଣ ଲେଖିଦେଇ ପାରିବେ?
ଆମେ ତ ପଚାରୁଛୁ ଯେ ଆପଣ କେମିତି ଲେଖନ୍ତି ବୋଲି।
କେମିତି ଲେଖେ ମାନେ କ'ଣ? କେମିତି ଲେଖେ ମାନେ କ'ଣ? ଧରନ୍ତୁ ମୁଁ ଗୋଟେ ସାଉଥ ସିନେମା ମୁଁ ଦେଖିଲି, ସେଥିରୁ ଗୋଟେ ସିନ୍ ଆଣିଲି, କିମ୍ବା ମୁଁ ଗୋଟେ ଆମର ବଙ୍ଗଳା ପିକ୍ଚର ମୁଁ ଗୋଟେ ଦେଖିଲି, ସେଥିରୁ ମୁଁ ଦୁଇଟା ପ୍ଲଟ୍ ଆଣିଲି, କିମ୍ବା ମୁଁ ଗୋଟେ ହିନ୍ଦୀ ମୁଭିରୁ ଗୋଟେ ଦୁଇଟା ପ୍ଲଟ୍ ଆଣିଲି। ଇଏ ସବୁକୁ ଫେଣ୍ଟା ଫେଣ୍ଟି କରି, ଛନ୍ଦା ଛନ୍ଦି କରି ତାକୁ ଗୋଟେ କାହାଣୀ ବନେଇବା, ଇଏ କ'ଣ କମ୍ ବଡ଼ କଥା?
ଆପଣ ନିଜକୁ ନାଟ୍ୟକାର ବୋଲି ପରିଚୟ ଦେଉଛନ୍ତି, ହେଲେ ନିଜର ସୃଜନାତ୍ମକ ସୃଷ୍ଟିକୁ ଆପଣ ନାଟ୍ୟ ରୂପ ନ ଦେଇ ଆପଣ ତାହେଲେ କପି କରୁଛନ୍ତି।
ଆପଣଙ୍କୁ ମିଛ ମୋତେ ସତ, ଏଇ କଥାଟି କେବଳ କ'ଣ ମୁଁ, ଆମର ବର୍ତ୍ତମାନ ଯେତେକ ତଥାକଥିତ ଲେଖକମାନେ ଅଛନ୍ତି ସମସ୍ତେ ପ୍ରାୟ ଏପରି କପି କରୁଛନ୍ତି, କେବଳ ମୁଁ ନୁହେଁ।
ଆପଣମାନେ କାହିଁକି ଏମିତି କରୁଛନ୍ତି?
ଆରେ, ନ କଲେ କେମିତି ହବ?
ଯାହା କହିବେ ଆପଣ ବସିକି କୁହନ୍ତୁ।
ହଁ, ବସି କହିବି। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ଲୋକ, ଆପଣ ନିଜକୁ କମେଡ଼ିଆନ ହେବାକୁ ପଡ଼ିବ, ଆପଣଙ୍କୁ ନିଜକୁ ରୋମାଣ୍ଟିକ ସିନ୍ର ହିରୋ ହେବାକୁ ପଡ଼ିବ, ଆପଣଙ୍କୁ ଡେଭିଲ୍ କ୍ୟାରେକ୍ଟର ସେଥିରେ ପୁଟ୍ କରିବାକୁ ପଡ଼ିବ, ତାପରେ ଇଏ ସମସ୍ତଙ୍କ ମୁହଁରେ ଡାଇଲଗ୍ ଦେବାକୁ ପଡ଼ିବ। ଇଏ ସବୁ କାମ କରିବା ପାଇଁ ବର୍ତ୍ତମାନ କପି ହିଁ ବେଷ୍ଟ।
ହରଗୋବିନ୍ଦ ବାବୁ, ଏମିତି କପି କାହାଣୀ ପାଇଁ ଓଡ଼ିଆ ସିନେମା ଶିଳ୍ପ ବୁଡ଼ିବାକୁ ବସିଲାଣି। ଆପଣମାନେ ନାଟ୍ୟକାର ହିସାବରେ ଆମ ସଂସ୍କୃତି, ଆମ ପରମ୍ପରାରୁ ମୌଳିକ କାହାଣୀ ତିଆରି କରନ୍ତୁ।
ଆଉ ମୁଁ ଜାଣିଛି ଯେ ଦ୍ଵନ୍ଦର ଆରମ୍ଭରେ ନାଟକର ଆରମ୍ଭ ଆଉ ଦ୍ଵନ୍ଦର ପରିସମାପ୍ତିରେ ନାଟକର ପରିସମାପ୍ତି।
ଠିକ କଥା କହିଲେ ଆପଣ ଆଜ୍ଞା। ହେଲେ ଆମ ରାଜ୍ୟର କାହାଣୀକୁ ନେଇ ଆପଣ ନାଟକ ତିଆରି କରନ୍ତୁ, ଯାହାଫଳରେ ନାଟ୍ୟକାର ହିସାବରେ ଆପଣ ବହୁତ ଆଗକୁ ଯାଇପାରିବେ।
ହଁ, ଅବଶ୍ୟ ଆପଣ ଗୋଟେ ଭଲ କଥା କହିଲେ। ମୋତେ ଏଠିକି ଡାକିକି ଆପଣ ଦୁଇ ଚାରିଟା ଝଟକା ଦେଇଛନ୍ତି, କିନ୍ତୁ ଆପଣ ପ୍ରକୃତରେ ମୋର ଆଖି ଖୋଲି ଦେଇଛନ୍ତି। ଆଜ୍ଞା, ମୁଁ ଏବେ ଚେଷ୍ଟା କରିବି ମୋର ସୃଜନାତ୍ମକ ସୃଷ୍ଟିରେ ମୋର ନିଜସ୍ୱ କାହାଣୀ, ମୌଳିକ କାହାଣୀ ସବୁ ତିଆରି କରିକି ମୁଁ ଏଥର ଯାତ୍ରା ବାଲାଙ୍କୁ ମୁଁ ଦେବାକୁ ଚେଷ୍ଟା କରିବି। ତେଣିକି ତାପରେ ମୁଁ ନିଶ୍ଚିତ ଜାଣିପାରିବି ତାର ସ୍ୱାଦ କେମିତି ଅଲଗା ଆସିବ। ହଁ, ଠିକ କଥା।
ଧନ୍ୟବାଦ, ଆପଣ ଏଥର ଆସିପାରନ୍ତି।
ଆଜ୍ଞା, ଧନ୍ୟବାଦ। ଜୟ କଳା ଆଜ୍ଞା, ଜୟ କଳା।